ଆଶ୍ରମ ବିଦ୍ୟାଳୟ ଉଦ୍ଘାଟନ କଲେ ମନ୍ତ୍ରୀ। ଶିକ୍ଷାକୁ ଦୃଷ୍ଟି ଆଗରେ ରଖି ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅଧୀନସ୍ଥ ଦେଓଗାଁରେ ଜନଜାତିର ପିଲାମାନଙ୍କ ପାଇଁ ଆଶ୍ରମ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘୋଡ଼ାଇ। ଏହି ବିଶେଷ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତୀ ମହାନ୍ତ, ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର, ଜିଲ୍ଲା ଉନ୍ନୟନ ପରିଷଦ ଲମ୍ବୋଦର ମୁଣ୍ଡା, ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଆଶ୍ରମ ବିଦ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଆଶ୍ରମ ସ୍କୁଲରେ ଆଦିବାସୀ ଶ୍ରେଣୀର ବାଳିକା 100 ଓ ବାଳକ 100 ହଷ୍ଟେଲରେ ରହି ପାଠ ପଢ଼ିବା ସହ ଅନ୍ୟାନ୍ୟ ସୁବିଧା ପାଇ ପାରିବେ ବୋଲି ସୂଚନା ମିଳିଛି। Bureau report, The News Today.